କରୋନା ସଙ୍କଟ ସମୟରେ ପୁଣି ଲାଗିଲା ଅମାନିଆଙ୍କ ମେଳି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବିଶ୍ୱକର୍ମା ମୂର୍ତ୍ତି ଭସାଣରେ କୋଭିଡ ନିୟମର ଖୋଲା ଉଲ୍ଲଂଘନ। ବାଜିଲା ଡିଜେ, ଜମିଲା ନାଚଗୀତର ଆସର। ପୋଲିସ ଓ ପ୍ରଶାସନ ଚୁପ୍। ଏକତରଫା ପ୍ରେମକୁ ନେଇ ରାୟଗଡ଼ା ଜିଲ୍ଲାରେ ଜଘନ୍ୟ ହତ୍ୟାକାଣ୍ଡ। ମାସକ ପରେ ଗିରଫ ହେଲେ 3 ଅଭିଯୁକ୍ତ। ମୃତ ଯୁବକଙ୍କ ନରକଙ୍କାଳ ଉଦ୍ଧାର। ଚନ୍ଦ୍ରପୁର ପୋଲିସର ତଦନ୍ତ ଜାରି। ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଆଉ ଏକ ପଦକ୍ଷେପ। ଓଡ଼ିଶୀ ସଙ୍ଗୀତକୁ ମିଳିବ ଶାସ୍ତ୍ରୀୟ ମାନ୍ୟତା। ରାଜ୍ୟ ସରକାରଙ୍କ ସୁପାରିଶ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସରକାରଙ୍କ ସୁପାରିଶକୁ ସବୁ ମହଲରେ ସ୍ୱାଗତ। କରୋନା କାଳରେ ସମ୍ବଲପୁରରେ ଶବଦାହ ସମସ୍ୟା। ବିଦ୍ୟୁତ ଚୁଲା ଖରାପ, ହନ୍ତସନ୍ତ ଲୋକ। ଗୋଟିଏ ସ୍ଥାନରେ ହେଉଛି ସାଧାରଣ ଲୋକଙ୍କ ସହ କୋଭିଡ ରୋଗୀଙ୍କ ଶବ ସଂସ୍କାର। ପ୍ରଶାସନର ନଜର ନଥିବା ଅଭିଯୋଗ। ଭୂତାଣୁ ସଂକ୍ରମଣ ଆଶଙ୍କା। ଆଶା ଆଶଙ୍କା ଭିତରେ ବିରଜାଙ୍କ ବିଜୟ ରଥଯାତ୍ରା। କୋଭିଡ କଟକଣା ପାଇଁ ବନ୍ଦ ହୋଇପାରେ ଯାତ୍ରା। ହେଲେ ବିଶ୍ୱାସ ହରାଇ ନାହାନ୍ତି ସେବାୟତ ଓ ଭକ୍ତ। ଅନୁମତି ପାଇଁ ହାଇକୋର୍ଟରେ ମାମଲା। ଗବେଷକ କହିଲେ ମାଙ୍କ ଯାତ୍ରା ବନ୍ଦ ନ ହେବା ଦରକାର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 24 ଓ 25 ତାରିଖରେ କମିବ ବର୍ଷା, 26ରେ ପୁଣି ଛେଚିବ। ସେପଟେ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ।